ଭଡ଼ା ଘରେ ବ୍ରାଉନ୍ ସୁଗର କାରବାର, ଜବତ ହେଲା ବିପୁଳ ପରିମାଣର ବ୍ରାଉନ୍ ସୁଗର ସହିତ ପୁଳା ପୁଳା ଟଙ୍କା। ଭଦ୍ରକ ପୌରାଞ୍ଚଳ ଅଧୀନସ୍ଥ ଏଲଖା ନୟାନଗର ସ୍ଥିତ ଏକ ଭଡ଼ା ଘରେ ପୋଲିସ ଅଚାନକ ଚଢ଼ାଉ କରି ବ୍ରାଉନ୍ ସୁଗର ଜବତ କରିଛି। ଗତ କିଛି ଦିନ ହେବ ଏହି ଭଡ଼ା ଘରେ ବହୁ ବେଆଇନ କାର୍ଯ୍ୟ ଚାଲୁଥିବା ଏସ୍ପିଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଏସ୍ପି ଅଂଶୁମାନ ଦ୍ୱିବେଦୀଙ୍କ ନେତୃତ୍ୱରେ ଭଦ୍ରକ ଟାଉନ୍ ଥାନା ପୋଲିସ ଏବଂ ପୁରୁଣା ବଜାର ପୋଲିସ ମିଳିତ ଚଢ଼ାଉ କରିଥିଲେ। ମାମଲାରେ ସମ୍ପୃକ୍ତ ଜଣେ ମହିଳାଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପ୍ରାୟ 25 ଲକ୍ଷରୁ ଅଧିକ ଟଙ୍କା ଏବଂ କିଛି ବ୍ରାଉନ୍ ସୁଗର ଜବତ କରିଛି ପୋଲିସ। ଏହି ଭଡ଼ା ଘରେ ବହୁ ବେଆଇନ କାର୍ଯ୍ୟ ସହିତ ନିଶା କାରବାର ହେଉଥିବା ଅଭିଯୋଗ ହୋଇଛି। ଏହି ଚଢ଼ଉରେ 2 ଜଣ ଅତିରିକ୍ତ ଏସ୍ପି, 2 ଜଣ ଇନ୍ସପେକ୍ଟର, 2 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ଭଦ୍ରକ ତହସିଲଦାର ଉପସ୍ଥିତ ଅଛନ୍ତି। ଏବେ ବି ଚଢ଼ଉ ଜାରି ରହିଛି।
ଟାଉନ୍ ଥାନା ଏରିଆରେ ଏଟା ଗୋଟେ ଘର ଅଛି। ଆମେ ସ୍ପେଶାଲ ଇଣ୍ଟେଲିଜେନ୍ସ ଗୋଟେ ଖବର ପାଇଥିଲୁ କି ଏ ଘରେ କିଛି କଣ୍ଟ୍ରାବାଣ୍ଡ ଆର୍ଟିକଲ୍ସ ରଖାହେଇଛି और ବିପୁଳ ସଂଖ୍ୟାରେ ଇଲିଗାଲ କ୍ୟାଶ୍ ଷ୍ଟୋର କରାହେଇଛି। ତ ଇଣ୍ଟେଲିଜେନ୍ସ ବେସ୍ଡ ଖବର ନେଇକି ଆମେ ଗୋଟେ ଅପରେସନ୍ ଲଞ୍ଚ କଲୁ। ସୋ ଅପରେସନ୍ ଲଞ୍ଚ କଲା ପରେ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ, ଆମେ ଘର ଭିତରେ ପଶିକି ୱିଥ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ସର୍ଚ୍ଚ କରିକି ଆମେ contraband NDPS brown sugar seize କରାହେଇଛି କିଛି କ୍ୱାଣ୍ଟିଟି, ଆଉ ତା ସହିତ ପାଖାପାଖି 25 ଲକ୍ଷ ଉପରୁ କ୍ୟାଶ୍ ବର୍ତ୍ତମାନ ସିଜ୍ କରାହେଇଛି। କ୍ୟାଶ୍ କାଉଣ୍ଟିଂ ଚାଲିଛି। ଆପ୍ରୋକ୍ସିମେଟ୍ ମୁଁ କହୁଛି ବର୍ତ୍ତମାନ 25 ଲାକ୍ସ କ୍ୟାଶ୍ ଅଛି। ତ ସେ ବର୍ତ୍ତମାନ ସିଜ୍ ହେଇଛି। ସେ ସାଙ୍ଗରେ ଗୋଟେ ମହିଳାଙ୍କୁ ଡିଟେନ୍ କରାହେଇଛି ଆଉ ତାଙ୍କର ଫର୍ଦର ଏନକ୍ୱାରି ଚାଲିଛି। ଏଥିରେ ଏ ଜମି କାହା ନାଁରେ ଅଛି, ରେଣ୍ଟରେ କିଏ ରହୁଥିଲେ, ତାର ଫର୍ଦର ସବୁ ଇନଭେଷ୍ଟିଗେସନ୍ ଚାଲିବ। କେମିତି ପଇସା ଆସିଲା, ସୋର୍ସ ଅଫ୍ ମନି କ'ଣ ଅଛି, ଆଉ ଯେଉଁ ଇଲିଗାଲ କଣ୍ଟ୍ରାବାଣ୍ଡ ଆର୍ଟିକଲ ଅଛି ତାର ସୋର୍ସ କ'ଣ ଅଛି, କେଉଁଠୁ ସେ ବ୍ୟବହାର କରୁଥିଲେ, କେଉଁଠୁ ବେପାର କରୁଥିଲେ, ଅନ୍ୟ ଏ ଲିଙ୍କରେ କିଏ କିଏ ଲୋକ ଅଛନ୍ତି, ତ ଡିଟେଲ୍ ଇନଭେଷ୍ଟିଗେସନ୍ ହେବ ଆଉ ପରବର୍ତ୍ତୀ ସମୟରେ ଆପଣଙ୍କ ଡିଟେଲରେ ସବୁ ଜିନିଷ ଜଣାଯିବ।
ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ନରେନ୍ଦ୍ର, ବର୍ତ୍ତମାନ ମଧ୍ୟ ଚଢ଼ଉ ଚାଲିଛି?
ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଚଢ଼ାଉ ଚାଲିଛି। ଭଦ୍ରକ ପୌରାଞ୍ଚଳ ନୂଆନଗର ଅଞ୍ଚଳରେ ଏକ ଭଡ଼ା ଘରେ ମଧ୍ୟ ଏବେ ବି ମଧ୍ୟ ପୋଲିସ ଚଢ଼ାଉ ଜାରି ରଖିଛି ଏବଂ ସେଠାରେ ମଧ୍ୟ 2 ଜଣ ଅତିରିକ୍ତ ଏସ୍ପି ଏବଂ 2 ଜଣ ଇନ୍ସପେକ୍ଟର ମଧ୍ୟ ଅଛନ୍ତି ଏବଂ ଏସ୍ପି ସେଠାରେ ମଧ୍ୟ ପ୍ରାଥମିକ ତଦନ୍ତ ଏବଂ ଟଙ୍କା ପ୍ରାଥମିକ ଭାବେ ଯେଉଁ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଯେଉଁ ବର୍ତ୍ତମାନ ଗଣା ସରିଲା ପରେ ତାକୁ ଦେଖି ମଧ୍ୟ ପଳେଇ ଆସିଛନ୍ତି। କିନ୍ତୁ ବର୍ତ୍ତମାନ ଚଢ଼ାଉ ଚାଲିଛି, କାହିଁକିନା ଯେଉଁ ଗୋଟିଏ ଭଡ଼ା ଘରେ ପାଖାପାଖି 15ରୁ 20 ଜଣ ଲୋକ ଭଡ଼ା ନେଉଛନ୍ତି। ଯେହେତୁ ଜଣେ ନ ଭଡ଼ା ଘରୁ ଏତେ ଟଙ୍କାର ମାରିଛି ଏବଂ ପୁଲିସ ଆସିବା ପୂର୍ବରୁ କିଛି ଟଙ୍କା ଅନ୍ୟ କାହାକୁ ଦେଇଦେଇଥିଲେ କି ନାହିଁ, ସେ ବିଷୟରେ ମଧ୍ୟ ପଚରା, ଅନ୍ୟ ଭଡ଼ାଟିଆମାନଙ୍କର ମଧ୍ୟ ପଚରାଉଚରା କରୁଛି। ସମ୍ପୃକ୍ତ ମହିଳା ଜଣକ ସେଇ ଏହି ପୁରୁଣା ବଜାର ଅଞ୍ଚଳର ମିର୍ଜାପୁର ଅଞ୍ଚଳରେ ଯାହା ସୂଚନା ମିଳିଛି, ସେ ତାଙ୍କ ସ୍ୱାମୀକୁ ଛାଡ଼ି ମଧ୍ୟ ସେ ମଧ୍ୟ ସେଠାରେ ଭଡ଼ା ରହୁଥିଲେ, ଗତ କିଛି ପୂର୍ବରୁ ଭଡ଼ା ରହୁଥିଲେ ଏବଂ ତାଙ୍କ ହାବଭାବ ଚାଲିଚଳନକୁ ମଧ୍ୟ ସ୍ଥାନୀୟ ଲୋକ ମଧ୍ୟ ସନ୍ଦେହ କରୁଥିଲେ, କାରଣ ସେଠି ଅନେକ ମଧ୍ୟ ଯୁବକ ମଧ୍ୟ ଆସୁଥିଲେ, ଯୁବତୀ ମଧ୍ୟ ଆସୁଥିଲେ ଏବଂ ବେଆଇନ କାରବାର ମଧ୍ୟ ଏଠି ହେଉଥିବା ମଧ୍ୟ ଲୋକମାନେ
ଏତେ ଟଙ୍କାର ସୋର୍ସ କ'ଣ କ'ଣ ହୋଇଥାଇପାରେ, କେଉଁଠୁ ଏତେ ଟଙ୍କା ଆୟ ହୋଇଛି ନରେନ୍ଦ୍ର?
ନିଶ୍ଚିତ ଭାବରେ ଏଇ ଯେଉଁ ଟଙ୍କା ଯାହା ପୁଲିସ ବର୍ତ୍ତମାନ ପ୍ରାଥମିକ ଯାହା ବର୍ତ୍ତମାନ ଇନକ୍ୱାରି କରିଛି, ସେଥିରେ ବର୍ତ୍ତମାନ ଜଣାଯାଉଛି ଯେ ଏଇ ଯେଉଁ ଡ୍ରଗ୍ସ କାରବାର ହେଇଛି, ଯେଉଁ ଏ ଯେଉଁ ବ୍ରାଉନ୍ ସୁଗାର ଯେଉଁ କାରବାର ହେଉଛି, ବ୍ରାଉନ୍ ସୁଗାର କାରବାର ସେ ପଇସା ମଧ୍ୟ ହେଇଥାନ୍ତେ ଏବଂ କିଛି ଅନୈତିକ ଯେଉଁ କାର୍ଯ୍ୟ ଯେଉଁ ହେଉଥିଲା ସେଥିରେ ମଧ୍ୟ ସେ ପଇସା ମଧ୍ୟ ଆସିଥାଇପାରେ, ଯାହା ପୁଲିସ ମଧ୍ୟ ଯାହାର ବର୍ତ୍ତମାନ ପ୍ରାଥମିକ ତଦନ୍ତ କରିଛି ଏବଂ ୟା ପଛରେ ଅନେକ ଲୋକ ଅଛନ୍ତି ବୋଲି ଯାହା ମଧ୍ୟ ସେ ବିଷୟରେ ମଧ୍ୟ ପୁଲିସ ମଧ୍ୟ ଜାଣିବାକୁ ପାଇଲେଣି। କାହିଁକିନା କେବଳ ଏଇ ମହିଳା ଜଣକ ଏଠାରେ ଏଇ ଧନ୍ଦା କରୁନଥିଲେ, ତାଙ୍କ ସହିତ ଏବଂ ତାଙ୍କ ଅନ୍ୟ ଲୋକମାନେ ମଧ୍ୟ ଏଥିରେ ଯୁବକମାନେ ମଧ୍ୟ ସମ୍ପୃକ୍ତ ଥିବା ଯାହା ପୁଲିସ ବର୍ତ୍ତମାନ ପ୍ରାଥମିକ ତଦନ୍ତ ସୂଚନା ପାଇଛି। ତେବେ ଏଇ ଯେଉଁ ମହିଳା ଜଣକର ସ୍ୱାମୀ ଜଣେ ରୋଗଗ୍ରସ୍ତ ଲୋକ ଏବଂ ସେ ସେଠାରୁ ମିର୍ଜାପୁର ଛାଡ଼ି
ଏସବୁ ମହିଳା, ଏସବୁ ପୁରୁଷ କେଉଁ ଅଞ୍ଚଳର, କେଉଁମାନେ ଏମାନେ?
ଏଇ ଯୋଉ ଯୁବତୀ, ଏଇ ଯୋଉ ମହିଳା ଜଣକ ବର୍ତ୍ତମାନ ଏଇ ଭଦ୍ରକ ପୁରୁଣା ବଜାର ଥାନା ଅଧୀନସ୍ଥ ମିର୍ଜାପୁର ଅଞ୍ଚଳ ବୋଲି ଯାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସୂଚନା ମିଳିଛି। ତାଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖିଛି ଏବଂ ପଚରା ଉଚରା କରୁଛି ତାଙ୍କ ସହିତ ଅନ୍ୟ କେଉଁ କେଉଁମାନେ ଥିଲେ ଏବଂ କି କାରବାର ସେ କରୁଥିଲେ। ଏତେ ପରିମାଣ ଜଣେ ମହିଳା ଏତେ ପରିମାଣ ଯେ ଟଙ୍କାକୁ ପ୍ରାୟ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାକୁ ବର୍ତ୍ତମାନ ଯେଉଁ ଜବତ କରାଯାଇଛି, ଏତେ ଟଙ୍କା ସେ କ୍ରୟ କରିଛନ୍ତି, ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି ତାକୁ ମଧ୍ୟ ପୋଲିସ ମଧ୍ୟ ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛି। ତେବେ ଏଇ ପୁରୁଣା ବଜାର ଅଞ୍ଚଳ, ମିର୍ଜାପୁର ଅଞ୍ଚଳର ଅନ୍ୟ କେହି ସହଯୋଗ ଅଛନ୍ତି ନା ଭଦ୍ରକ ବାହାରୁ କେହି ଆପଣଙ୍କ ସହଯୋଗୀ ଅଛନ୍ତି ନା ରାଜ୍ୟ ବାହାରୁ ତାଙ୍କର ସେ ମାଷ୍ଟର ମାଇଣ୍ଡ ଅଛନ୍ତି, ଯିଏକି ମହିଳାଙ୍କ ମାଧ୍ୟମରେ ସବୁ କାରବାର କରୁଥିଲେ, ବା ଏଇ ବ୍ରାଉନ୍ ସୁଗାର ସେ କେଉଁଠୁ ଆସୁଥିଲା, ଏ ବ୍ରାଉନ୍ ସୁଗାର ରେକେଟରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁ ଅନୈତିକ କାର୍ଯ୍ୟ ସେଠାରେ ହେଉଥିଲା, ଯେଉଁ ପୁଅମାନେ ଯେଉଁ ହେଉଥିଲେ ସେଠାରେ ତାଙ୍କ ସହିତ ଏଇ ରେକେଟରେ ଅନ୍ୟ କିଏ ସମ୍ପୃକ୍ତ ଅଛନ୍ତି, ତମାମ ଦିଗକୁ ଦୃଷ୍ଟି କରି ସେଇଥିପାଇଁ ପୋଲିସ ଅତିରିକ୍ତ ଏସ୍ପିକୁ ମଧ୍ୟ ସେଠାରେ ନିୟୋଜିତ କରିଛନ୍ତି। ସେମାନେ ମଧ୍ୟ ତଦନ୍ତକୁ ଅଗ୍ରଗତି ନେଇଛନ୍ତି ଏବଂ ତେବେ ମହିଳା ଜଣଙ୍କ ସ୍ୱାମୀ ଜଣେ ଲୋକାଚାନ୍ତ ଲୋକ ହୋଇଥିବା ବେଳେ କିନ୍ତୁ ମହିଳା ତାଙ୍କୁ ଛାଡ଼ି ଏଠାରେ
15-20 ଫ୍ୟାମିଲି, ଏକ ବଡ଼ ବିଲ୍ଡିଂ ଅଛି, ସେ ବିଲ୍ଡିଂରେ 15-20 ଫ୍ୟାମିଲି ଅଛନ୍ତି। ତା ଭିତରୁ ଏଇ ମହିଳା ଜଣକ ଏଭଳି କାର୍ଯ୍ୟ କରୁଥିବା ତାକୁ ସେଇ ପ୍ରଥମେ ସେଇ ଜାଣିପାରୁନଥିଲେ ମଧ୍ୟ ଆଜିର ପୋଲିସ ଚଢାଉ ପରେ ସମସ୍ତେ ଜାଣିଛନ୍ତି ଯେ ମହିଳା ଜଣଙ୍କ ପାଖକୁ କାହିଁକି ପୁରୁଷ ଲୋକମାନେ ଆସୁଥିଲେ ବା ଯୁବତୀମାନେ ଆସୁଥିଲେ ଏବଂ ଏତେ ରାତି ପର୍ଯ୍ୟନ୍ତ ତାଙ୍କ ଘର ପାଖକୁ ମୋଟରସାଇକେଲ ଆସୁଥିଲା। ଏସବୁ ଆଜି ଚଢାଉ ପରେ ହିଁ ଜଣାପଡ଼ିଲା ଯେ ମହିଳା ଜଣକ ଏଭଳି ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ଥିଲେ। ଏଇ ବେଆଇନ କାର୍ଯ୍ୟ କରି ବିପୁଳ ପରିମାଣରେ ଟଙ୍କା ସେ ରୋଜଗାର କରୁଥିଲେ ଏବଂ ସେ ମଧ୍ୟ ବ୍ୟାଙ୍କରେ ରଖିଛନ୍ତି ଏବଂ ବ୍ୟାଙ୍କରେ ମଧ୍ୟ ଜଣାପଡ଼ିବ, ଯେହେତୁ ଆସନ୍ତାକାଲି ବ୍ୟାଙ୍କ ଡିଟେଲ୍ସ ମାଗି ସାରିଲା ପରେ କଣ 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 ପୋଲିସ କାଗଜପତ୍ର ପାଇଛି, ସେ ନିଶ୍ଚିତ ଭାବରେ ସୂଚନା ପୋଲିସ ଯାହା ଏସପି ସୂଚନା ଦଉଥିଲେ, ସେ ନିଶ୍ଚିତ ଭାବରେ ସେ ଗଣମାଧ୍ୟମକୁ ଜଣାଇବେ ଏଇ ର୍ୟାକେଟରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ବ୍ୟାଙ୍କରେ କେତେ ଟଙ୍କା ଅଛି, କେତେ ଟଙ୍କା ଆଜି ଗଣା ସରିଲା ପରେ ସର୍ବମୋଟ କେତେ ଟଙ୍କା ହେଲା, ବ୍ରାଉନ ସୁଗାର କେତେ ପରିମାଣରେ ଜବତ କରାଯାଇଛି ଏବଂ ସେସବୁ ନିଶ୍ଚିତ ଭାବରେ ସୂଚନା ଦେବେ ବୋଲି ମଧ୍ୟ ଏସପି କହିଛନ୍ତି। ଏବେ ମଧ୍ୟ ଚଢାଉ ଚାଲିଛି ଏବଂ
ତ ନିହାତି ଏ ବଡ଼ ନେଟୱାର୍କ ଅନେକ ଦିନ ଧରି ବେପାର ଏବଂ ବର୍ତ୍ତମାନ ଯେତେବେଳେ ଆପଣ ଦେଖୁଛନ୍ତି ରେଡ୍ ବେଳେ କେବଳ 25 ଲକ୍ଷ ଟଙ୍କା କ୍ୟାସ୍ ମିଳୁଛି, ତାହେଲେ ଏ ନେଟୱାର୍କ କେଉଁଭଳି, କେଉଁମାନେ କେତେ ପରିମାଣରେ ସମ୍ପୃକ୍ତ ଥିବେ ତାହା ମଧ୍ୟ ସହଜରେ ଅନୁମେୟ। ଯେଉଁ ବିଭିନ୍ନ ସମୟରେ ଯୁବକ ଯୁବତୀ ଆସୁଛନ୍ତି ବୋଲି କହୁଛନ୍ତି ଆପଣ, ତାହା ସେମାନେ କିଏ, ପୋଲିସ ଏ ବାବଦରେ କ'ଣ ତଦନ୍ତ କରୁଛି ଏବଂ ଚଢ଼ଉ ଆହୁରି କେତେ ସମୟ ଲମ୍ବିବ ତା ଉପରେ ମଧ୍ୟ ନଜର ରହିବ। ବର୍ତ୍ତମାନର ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଅଧିକ ସୂଚନା ଦେଉଥିଲେ।